ହୀରାଖଣ୍ଡ ସଂସ୍କୃତି ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କଟକର ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ସାରଳା ଭବନଠାରେ ହୀରାଖଣ୍ଡ ସଂସ୍କୃତି ସମାଜ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ ହୋଇଯାଇଛି। ନୂଆଖାଇ ପର୍ବ କେବଳ ପଶ୍ଚିମାଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନୂଆ କରି ଅମଳ ହୋଇଥିବା ଶସ୍ୟକୁ ରନ୍ଧନ କରି ପ୍ରଥମେ ଇଷ୍ଟ ଦେବତାଙ୍କୁ ଭେଟି ଦେବା ହିଁ ନୂଆଖାଇ ପର୍ବର ମହତ୍ତ୍ୱ। ଭାଇଚାରା ସହର କଟକରେ ଏବଂ ସାରଳା ଭବନଠାରେ ଦୀର୍ଘ 19 ବର୍ଷ ହେଲା ଏହି ନୂଆଖାଇ ଭେଟଘାଟ ପର୍ବ ପାଳନ ହେଉଛି।
ସେ ଆଜ୍ଞା, ଆପଣ ଜାଣିଛନ୍ତି ଯେ ନବାନ୍ନ ଗୋଟେ ବଡ଼ ଫଙ୍କସନ୍, ଗଣପର୍ବ। ଲୋକେ ଯଦିଓ ଭାବନ୍ତି ଯେ ଏଇଟା ପଶ୍ଚିମ ଓଡ଼ିଶାରେ ବୋଲି, ଆଜ୍ଞା ନବାନ୍ନ ତ ହେଉଛି ପ୍ରତି ଧର୍ମ ଜାତି ସବୁ ଜାଗାରେ ଅଛି ଯେ ନିଜର ପ୍ରଥମ ଜିନିଷ ଯାହା ଉତ୍ପାଦନ ହେଲା, ସେଟା ନିଜର ଇଷ୍ଟ ଦେବ କି ଇଷ୍ଟ ଦେବୀଙ୍କୁ ଦେବେ, ବେଶ ଏତିକି ଯେ ପଶ୍ଚିମ ଓଡ଼ିଶାରେ ଟିକେ ବେଶୀ ପାଳନ ହେଉଛି, ତାର ଛଡ଼ା ଆଉ କିଛି ନୁହେଁ। ପାଞ୍ଜିରେ ବି ଆପଣ ଜାଣିଛନ୍ତି ନବାନ୍ନ ଗୋଟେ ଫଙ୍କସନ୍ଟେ ଅଛି। ପଶ୍ଚିମ ଓଡ଼ିଶାରେ ହୁଏ। ନବାନ୍ନ ଦିନ ସମସ୍ତେ ନୂଆ ଖାଇବେ, ନିଜର ସମ୍ପୂର୍ଣ୍ଣ ପରିବାର ସହିତ ଖାଇବେ ଏବଂ ଆଖପାଖରେ ଯେତେ ଲୋକ ବନ୍ଧୁବାନ୍ଧବ ସମସ୍ତଙ୍କୁ ଯାଇକି ନମସ୍କାର ହୁଅନ୍ତି, ଆସନ୍ତି। କିଛି ଅନେକ ଲୋକ ମଧ୍ୟ ନୂଆ ବସ୍ତ୍ର ପିନ୍ଧନ୍ତି। କିନ୍ତୁ ସମସ୍ତଙ୍କୁ ଦେଖା କରିବାଟା ତାର ମୁଖ୍ୟ ଇଏ ଉଦ୍ଦେଶ୍ୟଟା ହେଉଛି ଯେ ନିଜର ଗାଁରେ, ନିଜର ସାହିରେ ନାଚ ଗୀତ ଯାହା ହେବ ହେବ, ଖାଇବା ପିଇବା ଭଲ ଧୁମଧାମରେ ହେବ, ନୂଆ ଚାଉଳରେ କ୍ଷୀରି ହେବ, ନୂଆ ଚାଉଳରେ ଯାହା ଯିଏ ଯାହା କରିପାରିଲେ ଦେବେ।
ନୂଆଖାଇ ଭେଟ ଭାଟରେ ଆପଣ କ'ଣ ବାର୍ତ୍ତା ଦେବେ ରାଜ୍ୟବାସୀ?
ରାଜ୍ୟବାସୀକୁ ସମସ୍ତେ ଆଜ୍ଞା ସମାନ। ଏଇଟା ତ ଯେ ଗୋଟେ ଗଣପର୍ବ, ତେଣୁ ସମସ୍ତେ ଏଇଟାକୁ ପାଳନ କରିବା ଉଚିତ। ଏବଂ କାରଣ ହେଉଛି ଯେ ଆପଣ ନିଜର ଇଷ୍ଟଦେବକୁ ପ୍ରଥମ ଅର୍ଘ୍ୟ ଅର୍ପଣ କଲେ, ଯେଉଁଟାକି ଆମେ କରୁଛୁ, ସମସ୍ତେ କରନ୍ତି। ନବାନ୍ନ ଗୋଟେ ଅଛି।
ଏଇ ଯେଉଁ ଆମର ହୀରାଖଣ୍ଡ ସଂସ୍କୃତି ସମାଜ ଆଜି 19 ବର୍ଷ ପୁରିଲା, ସେ 19 ବର୍ଷ ପୁରିଲା। ସେଥିରେ ଅନେକ ଫାଉଣ୍ଡର ମେମ୍ବର ଆପଣ ଥିଲେ, 9 ଜଣ ଥିଲେ। ତାଙ୍କରି ପ୍ରେରଣାରେ ଆମେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚିଛୁ। ନୂଆଖାଇ ଆମର ହେଉଛି ଆମର ପଶ୍ଚିମ ଓଡ଼ିଶାର ହେଉଛି ବଡ଼ ପର୍ବ। ବର୍ତ୍ତମାନ ଗଣପର୍ବ ଆକାର ଧାରଣ କଲାଣି। ଦେଶ ବିଦେଶ ସେଇଟା ଆପଣ ନୂଆଖାଇ ଖାଉଛୁ। ଆଉ ସମସ୍ତେ ଆପଣଙ୍କ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଭିତରେ ଆମେ ଏତେ ଦୂର ଆଗେଇ ପାରିଛୁ।
ଏହି ଅବସରରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ଗଙ୍ଗାଧର ଦାସ। ଅତିଥି ପରିଚୟ ପ୍ରଦାନ କରିଥିଲେ ଧନଞ୍ଜୟ ମୁଣ୍ଡ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଦେବେନ୍ଦ୍ରନାଥ ପାଢ଼ୀ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ଗଙ୍ଗାଧର ମିଶ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ବି ଆର୍ ଷଡ଼ଙ୍ଗୀ। ଅନ୍ୟାନ୍ୟ ଅତିଥିମାନେ ହେଲେ ସଂଘର ମୁଖ୍ୟ ଉପଦେଷ୍ଟା ବାସୁଦେବ ପୂଜାରୀ, ସତ୍ୟବ୍ରତ ପଣ୍ଡା, ନିରଞ୍ଜନ ହୋତା, ଦିଲୀପ କୁମାର ସାହୁ, ସୁଶାନ୍ତ ପ୍ରଧାନ, ସଞ୍ଜୟ କୁମାର ପଟେଲ ଓ ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଆମେ ପ୍ରତିବର୍ଷ ଏଇ ଜାଗାରେ ଆମେ ନୂଆଖାଇ ଭେଟଘାଟ କରୁଛୁ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଆଉ ନୂଆଖାଇରେ ବର୍ତ୍ତମାନ ପୃଥିବୀ ସାରା ଯେଉଁମାନେ ବି ଅଛନ୍ତି, ସବୁ ଜାଗାରେ ସେମାନେ ନୂଆଖାଇ ଭେଟଘାଟ କରୁଛନ୍ତି। ଆମେ ବି ଚାହୁଁଛୁ ଏଠି କଟକରେ ଯେଉଁମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାରେ ଆସିକି କିମ୍ବା ପଶ୍ଚିମ ଓଡ଼ିଶା ସାଙ୍ଗେ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ତାଙ୍କୁ ନେଇକି ଏଇ ନୂଆଖାଇ ଭେଟଘାଟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। କଟକ ଗୋଟେ ଭାଇଚାରାର ସହର, ତେଣୁ ଆମେ ଏଇଠି ପଶ୍ଚିମ ଓଡ଼ିଶା ଲୋକଙ୍କୁ ନେଇ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆପଣମାନେ ଆଜି ଏଠିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆପଣମାନଙ୍କ ଜରିଆରେ ଆମେ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ କହୁଛୁ ଯେ ଆସିକି ଏଇ ସଭାରେ କିମ୍ବା ଏଇ ପର୍ବରେ ସେମାନେ ଯୋଗଦାନ କରିକି ଆମର ଏଇ ପର୍ବଟାକୁ ସାଫଲ୍ୟମଣ୍ଡିତ କରିବା ପାଇଁ।
କହିଲେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କେବଳ ଆସିବା ପାଇଁ କହିଲେ।
ଦେଖନ୍ତୁ, ଆମେ ପଶ୍ଚିମ ଓଡ଼ିଶା କିମ୍ବା ପଶ୍ଚିମ ଓଡ଼ିଶା ସାଙ୍ଗରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଯେଉଁ ଭାଷା, ଆମର ଭାଷା, ଆମ ସଂସ୍କୃତିକୁ ବୁଝିପାରିବେ। ଆମେ ଚାହୁଁଛୁ ସେମାନେ ରହିଲେ ତାଙ୍କ ପରେ ପରେ ଅନ୍ୟମାନେ ବି ଏହାକୁ ଆକୃଷ୍ଟ ହେବେ ଏବଂ ଆସିବେ।
ରାଜ୍ୟବାସୀ ବାର୍ତ୍ତା କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାସମାରୋହରେ ବାର୍ଷିକ ଉତ୍ସବଟି ପାଳନ ହୋଇଯାଇଛି।
ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ଆମର ଗୋଟେ ଭାଇଚାରା, ଆମ ନୂଆଖାଇ ଭେଟଘାଟ ଆମେ କରୁ। ଏହା 2002ରୁ ଆରମ୍ଭ ହେଇଛି, 19 ବର୍ଷ ଏବେ ପୁରୁଛି। ତ ଆମେ ବହୁତ ଏନ୍ଜୟ କରୁ। ପିଠାପଣା, ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ସବୁ ଖାଇବା ସବୁ, ଯେଉଁ ରସବରା, ଯେଉଁ ପିଠା, କାକରା, ମଣ୍ଡା, ଯାହା ସବୁ ମାନେ କରଡ଼ି, ଆମର ଯେଉଁ ଇଏ ମେନ୍ ଆଉ ହେଣ୍ଡୁଆ, ସେଗୁଡ଼ାକ ସବୁ ଆମେ ପ୍ରସ୍ତୁତ କରୁ ବ୍ୟଞ୍ଜନ ସବୁ। ଆଉ ବହୁତ ଏଇଟା ବହୁତ ଆମକୁ ଖୁସି ଲାଗିଛି। ମାନେ ଆମର କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାର ନୁହନ୍ତି, ମାନେ ଆମର କଟକ, ଭୁବନେଶ୍ୱର, ପୁରୀ ସବୁ ଆଡ଼ୁ ବି ଲୋକ ଆସନ୍ତି ଆମର ଏଇ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।